ବର୍ତ୍ତମାନ ଦୁର୍ଗାପୂଜା ପାଇଁ ଲୋକଙ୍କ ଭିଡ଼ ସହିତ ମଉଜ ମଜଲସି ଲାଗି ରହିଥିବା ବେଳେ ମଦୁଆମାନଙ୍କୁ ଅଧିକ ରଙ୍ଗୀନ କରିବା ପାଇଁ ଦେଶୀ ବିଦେଶୀ ମଦ ବେପାରୀମାନଙ୍କୁ ଯେପରି ଏକ ସୁଯୋଗ ଆଣିଦେଇଛି। ପାର୍ବଣ ଋତୁରେ କିପରି ଅଧିକ ଫାଇଦା ଉଠାଇ ପାରିବେ, ସେଥିପାଇଁ ମଦ ବେପାରୀମାନେ ତତ୍ପର। ସେହିପରି ଜଣେ ଚୋରା ମଦ ବେପାରୀ ବିଦେଶୀ ମଦ ବାଇକ୍ରେ ଚୋରା ଚାଲାଣ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ପୁଲିସ ଦ୍ୱାରା ଧରାପଡ଼ିଛି। ଧରାପଡ଼ିଥିବା ମଦ ବେପାରୀ ଜଣକ ହେଉଛନ୍ତି ଭବାନୀପାଟଣା ସହରର ପ୍ରଭାତ ରଞ୍ଜନ। ସେ ଗୋଟିଏ ବାଇକ୍ରେ ବିପୁଳ ପରିମାଣର ବିଦେଶୀ ମଦ ନେଇ ଯାଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଥୁଆମୂଳ ରାମପୁର ଆଇଆଇସି କୈବଲ୍ୟ ସେଠୀ ଓ ପୁଲିସ ଟିମ୍ ଚିରକୁଳଗୁଡ଼ା ମୁଖ୍ୟ ରାସ୍ତା କଡ଼ରେ ବାଇକ୍ଟିକୁ ଜବତ କରି ବିପୁଳ ପରିମାଣର ମଦକୁ ନିଜ ହେଫାଜତକୁ ନେଇଛନ୍ତି। ଯାହାକି ଜବତ ହୋଇଥିବା ବିଦେଶୀ ମଦର ପରିମାଣ 87 ଲିଟର ହେବ ବୋଲି ପୁଲିସ ସୂତ୍ରରୁ ସୂଚନା ମିଳିଛି।
ଗଣିବା ନା ସବୁ। क्लोज। कितना है?
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।